ହ୍ୱାଟ୍ସଆପ୍ ଦେଇଛି ବଡ଼ ଚେତାବନୀ। ଏନକ୍ରିପ୍ସନ ହଟିଲେ ଭାରତ ଛାଡ଼ିଦେବ ବୋଲି କମ୍ପାନୀ କହିଛି। ସରକାର ଆଣିଥିବା ନୂଆ ସୂଚନା ପ୍ରଯୁକ୍ତି ଆଇନକୁ ଯଦି ଅସାମ୍ବିଧାନିକ ଘୋଷଣା ନ କରନ୍ତି, ତେବେ ଭାରତରେ ସେବା ବନ୍ଦ କରିବାକୁ ଚେତାବନୀ ଦେଇଛି ହ୍ୱାଟ୍ସଆପ୍। ହ୍ୱାଟ୍ସଆପ୍ ଦେଇଛି ବଡ଼ ଚେତାବନୀ। ଦରକାର ପଡ଼ିଲେ ଭାରତରେ ବନ୍ଦ ହୋଇଯିବ ହ୍ୱାଟ୍ସଆପ୍ର ସମସ୍ତ ସେବା। ତେବେ କାହିଁକି, କ'ଣ ହୋଇଛି କି, କାହିଁକି ଏଭଳି ଚେତାବନୀ ଦେଇଛି ମେଟାର ସହଯୋଗୀ କମ୍ପାନୀ ହ୍ୱାଟ୍ସଆପ୍? ହଁ, ଏଠି କଥା ଯାଇ ପହଞ୍ଚିଛି ଏନକ୍ରିପ୍ସନରେ। ଏଣ୍ଡ ଟୁ ଏଣ୍ଡ ଏନକ୍ରିପ୍ସନକୁ ନେଇ ସରକାର ଏବଂ ହ୍ୱାଟ୍ସଆପ୍ ମଧ୍ୟରେ ଚାଲିଛି ଅଦାଲତି ଲଢ଼େଇ, ଯାହାକୁ ନେଇ ଏପରି ଚେତାବନୀ ଦେଇଛି ହ୍ୱାଟ୍ସଆପ୍। ଏଣ୍ଡ ଟୁ ଏଣ୍ଡ encryption ଅର୍ଥାତ୍ ଆପଣ ଯାହା ବି ଲିଖିତ ମେସେଜ, ଭଏସ୍ ମେସେଜ ଏବଂ ଭିଡିଓ ମେସେଜ ପଠାଉଛନ୍ତି ବା କଲ୍ କରୁଛନ୍ତି, ତାହା କେବଳ ଆପଣ ଏବଂ ଆପଣ ପଠାଇଥିବା କିମ୍ବା କରିଥିବା ବ୍ୟକ୍ତିଙ୍କ ମଧ୍ୟରେ ସୀମିତ। କୌଣସି ତୃତୀୟ ଶକ୍ତି ଏହାକୁ କୌଣସି ହାଲତରେ ଆକ୍ସେସ୍ କରିପାରିବେ ନାହିଁ। ଏହି ଗୋପନୀୟ ଅଧିକାର ବ୍ୟକ୍ତିର ମୌଳିକ ଅଧିକାର। ତେଣୁ ଏହାକୁ କୌଣସି ପରିସ୍ଥିତିରେ ଉଲ୍ଲଂଘନ କରିବା ମୁଡ୍ରେ ନାହିଁ ହ୍ୱାଟ୍ସଆପ୍। ଭାରତ ସରକାର କିନ୍ତୁ କହୁଛନ୍ତି, ତାଙ୍କୁ ଏସବୁ ଖବର ଦରକାର। କିଏ କାହା ପାଖକୁ କି ମେସେଜ ପଠାଉଛି, ଏସବୁ ଦେଶର ସୁରକ୍ଷା ଦୃଷ୍ଟିକୋଣରୁ ସରକାରଙ୍କର ଜାଣିବା ଅଛି। 2021 ସୂଚନା ପ୍ରଯୁକ୍ତିର ଆଇନର ଧାରା 4 ଉପଧାରା 2 ଅନୁସାରେ ହ୍ୱାଟ୍ସଆପ୍ ଠାରୁ ଏହି ଦାବି କରୁଛନ୍ତି ସରକାର। ହ୍ୱାଟ୍ସଆପ୍ ଏଣ୍ଡ ଟୁ ଏଣ୍ଡ encryption ହଟାଉ ବୋଲି ଭାରତ ସରକାର ଚାହୁଁଛନ୍ତି। ତେବେ ଭାରତ ସରକାରଙ୍କ ଏହି ଆଇନକୁ ଅସାମ୍ବିଧାନିକ କହି ଦିଲ୍ଲୀ ହାଇକୋର୍ଟରେ ଚ୍ୟାଲେଞ୍ଜ କରିଛି ହ୍ୱାଟ୍ସଆପ୍। ସରକାର କହୁଛନ୍ତି, ବ୍ୟକ୍ତିଗତ ଗୋପନୀୟତା ସବୁକିଛି ନୁହେଁ। ଏସବୁ କ୍ଷେତ୍ରରେ ସନ୍ତୁଳନ ରକ୍ଷା କରିବାର ଆବଶ୍ୟକତା ଅଛି। ଦିଲ୍ଲୀ ହାଇକୋର୍ଟର ମୁଖ୍ୟ ବିଚାରପତି ଜଷ୍ଟିସ୍ ମନମୋହନ ଏବଂ ଜଷ୍ଟିସ୍ ମନପ୍ରୀତ ସିଂ ଅରୋରାଙ୍କ ଡିଭିଜନ ବେଞ୍ଚ ମାମଲାର ଶୁଣାଣି କରିଥିବା ବେଳେ ହ୍ୱାଟ୍ସଆପ୍ ପାଇଁ ପକ୍ଷ ରଖିଥିଲେ ବରିଷ୍ଠ ଆଇନଜୀବୀ ତେଜସ୍ କାରିଆ। ଏନକ୍ରିପ୍ସନ ହଟାଇବାକୁ କହିଲେ ହ୍ୱାଟ୍ସଆପ୍ କହୁଛି ଭାରତ ଛାଡ଼ିଦେବ। ପୁଣି ଭାରତ ସରକାର କହୁଛନ୍ତି, privacy rights were not absolute, balance needs to be done. 2021 ଫେବୃଆରୀ 25 ତାରିଖରେ ସରକାର ନୂଆ ସୂଚନା ପ୍ରଯୁକ୍ତି ଆଇନ ଆଣିଛନ୍ତି। ଟ୍ୱିଟର, ଫେସବୁକ୍, ଇନଷ୍ଟାଗ୍ରାମ ଏବଂ ହ୍ୱାଟ୍ସଆପ୍ ଭଳି ବୃହତ୍ ସୋସିଆଲ ମିଡିଆକୁ ଏହି ଆଇନ ପରିସରଭୁକ୍ତ କରିବାକୁ ଆଇନରେ ବ୍ୟବସ୍ଥା କରିଛନ୍ତି ସରକାର, ଯାହାକୁ ନେଇ ସମ୍ପୃକ୍ତ କମ୍ପାନୀ ପ୍ରତିବାଦ କରୁଥିବା ବେଳେ ଏକାଧିକ ବ୍ୟକ୍ତିବିଶେଷ ମଧ୍ୟ ଅଦାଲତଙ୍କ ଦ୍ୱାରସ୍ଥ ହୋଇଛନ୍ତି। ବିଭିନ୍ନ ହାଇକୋର୍ଟରେ ଥିବା ଏ ସଂକ୍ରାନ୍ତ ମାମଲାକୁ ଦିଲ୍ଲୀ ହାଇକୋର୍ଟକୁ ସ୍ଥାନାନ୍ତର କରିଛନ୍ତି ସୁପ୍ରିମକୋର୍ଟ। ଆସନ୍ତା ଅଗଷ୍ଟ 14 ତାରିଖରେ ମାମଲାର ପରବର୍ତ୍ତୀ ଶୁଣାଣି ହେବ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ। ଇଭିଏମ୍ରେ ଥିବା